ଗଜପତି ମହାରାଜାଙ୍କର ସୁନିଆଁ ଉତ୍ସବ ଅବସରରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ସୁସମ୍ପନ୍ନ କରାଯାଇଛି। ସାଧୁସନ୍ଥ ତଥା ବିଶିଷ୍ଟ ଅତିଥିମାନଙ୍କ ଗହଣରେ ଆଜି ପାରମ୍ପରିକ ଭାବରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଆଜିଠାରୁ ଗଜପତି ମହାରାଜାଙ୍କର 67 ଅଙ୍କ ଗଣନା କରାଯାଉଛି ଏବଂ 1431 ସାଲ ଆଜିଠାରୁ ଗଣନା କରାଯିବ। ତେଣୁ ନିଶ୍ଚିତ ଭାବରେ ସମଗ୍ର ଉତ୍କଳବାସୀ ତଥା ସମଗ୍ର ହିନ୍ଦୁ ଜଗତରେ ଆଜିଠାରୁ ଯେଉଁ ପିଲା ଜନ୍ମ ନେବେ, ତା'ର ଜାତକ ଯେଉଁ ତିଆରି କରାଯାଏ, ତେଣୁ ସେଥିରେ ନିଶ୍ଚିତ ଭାବରେ ଆଜି ଅଙ୍କ ଗୋଟିଏ ବଢ଼ିଲା, 1431 ସାଲ ଏବଂ 67 ଅଙ୍କ। ତେଣୁ ଏ ପରମ୍ପରା ଅନାଦିକାଳରୁ ରହିଛି, ଆମେ ମଧ୍ୟ ଆଜି ମଧ୍ୟ ତାହା ପାଳନ।
ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ଦ୍ୱାରା ହିଁ ଏ ସୃଷ୍ଟିର ଆତଜାତ, ଆଜି ସେହି ପାରମ୍ପରିକ ରୀତି ମହାରାଜାଙ୍କର କୁଟୀରରେ ଦିବ୍ୟ ଶ୍ରୀନହର ଭିତରେ ଆମର ପାରମ୍ପରିକ ରୀତି ଅନୁସାରେ ବାମନ ଜନ୍ମ ମହୋତ୍ସବ ଶ୍ରୀମନ୍ଦିରରେ ଆଉ ମହାରାଜାଙ୍କର ଘରେ ସୁନିଆଁ ମହୋତ୍ସବ, ଇଏ ଏକ ପରିପୂରକ ସମ୍ବନ୍ଧ। କାହିଁକି ନା ସୁନିଆରେ ଅଙ୍କ ହିଁ ମହାରାଜାଙ୍କର ପରିବର୍ତ୍ତନ ହୋଇଥାଏ ଆଉ ସାଲ ହିଁ ପରିବର୍ତ୍ତନ ହୋଇଥାଏ। ସେଇ ସାଲ ଅଙ୍କର ପରିବର୍ତ୍ତନ ଦିବସର ନାମ ହେଉଛି ସୁନିଆଁ।